ଫ୍ରେଣ୍ଡସ୍, ଆପଣମାନେ ଗଣେଶ ପୂଜା ଭସାଣି ଦେଖିଥିଲେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏବେ ମୁଁ ବାହାରିଲି ମୋର କର୍ମକ୍ଷେତ୍ରକୁ। ତ ଷ୍ଟେସନ ସକାଳୁ ସକାଳୁ ପହଞ୍ଚିଗଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଗାଁରେ ମୋର ଆଜି କାମ ସରିଗଲା, 3 ଦିନ କାଳ ଛୁଟି କାଟିଦେଲି ଗାଁକୁ ଆସିକି। ଆଜି ଯିବାର ସମୟ, ବିଦାୟ ନେବା ସମୟ ଗାଁରୁ। ଏବେ ମୁଁ ତାଳଚେର ଷ୍ଟେସନ ଅଛି। ତ ମୁଁ ଏବେ ତାଳଚେର ଷ୍ଟେସନ ଅଛି, ଟ୍ରେନ୍ ଆସିବାର ଟାଇମ୍ ୱେଟ୍ କରିଛି। ଟ୍ରେନ୍ ଆସିଲା ପରେ ଯିବା। ଗାଁରେ ତ 3 ଦିନ ଭଲରେ ଭଲ କଟିଲା, ଯାହା ବି ହଉ ଭଲ ହେଲା। ଭଲ ଥିଲା 3 ଦିନ କାଳ, କେତେବେଳେ ଟାଇମ୍ ବିତିଗଲା ଜଣା ପଡ଼ିଲାନି। ଫାଇନାଲ୍ ଯିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ, ପୁଣି ଯାଇକି ଆଉ ଥରେ ଦଶହରା ଟାଇମ୍ରେ ଗାଁକୁ ଆସିବାକୁ ପଡ଼ିବ। ତ ଏଇ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଦେଖନ୍ତୁ, ନୂଆ ହେଇଯାଇଛି ଏବେ, ସେଡ଼୍ ଫେଡ଼୍ ସବୁ ନୂଆ ହେଇଛି, ଆଗରୁ ନଥିଲା, ଏବେ ହେଇଯାଇଛି ସବୁ ନୂଆ। ମୋ ପଛପଟ ଦେଖୁଛନ୍ତି, ଆଗରୁ ହେଇଥିଲା, ଏବେ ଯେଉଁଟା ଆମ ପଛପଟ ଦେଖୁଛନ୍ତି ଏଇଟା ଏବେ ହେଇଛି। ତ ଭଲ ଡେକୋରେସନ୍ ହେଉଛି, ଭଲ ଚାଲିଛି, ଇମ୍ପ୍ରୁଭମେଣ୍ଟ ହେଉଛି ଷ୍ଟେସନ, ତାଳଚେର ଷ୍ଟେସନ। ତ ଏବେ ଆନାଉନ୍ସମେଣ୍ଟ କଲାଣି ଟ୍ରେନ୍ ବୋଧେ ଆସିବା ପାଇଁ। ଟାଇମ୍ ଅଛି 6:15, 6ଟା 6:30 ଛାଡ଼ୁଛି ଏଠୁ। ତ ଏବେ ଆନାଉନ୍ସମେଣ୍ଟ କରିଦେଲାଣି ଛାଡ଼ିବ ବୋଲି। ସେଠୁ ଗଲେ ଆଜି ପୁଣି ଡାଇରେକ୍ଟ ଟ୍ରେନ୍ ଭୁବନେଶ୍ୱର ଦେଖିବାକୁ ପଡ଼ିବ। ଡାଇରେକ୍ଟ ଟ୍ରେନ୍ ନାହିଁ ଆଉ ଏଠୁ ଭୁବନେଶ୍ୱର, ପୁଣି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଯେଉଁ ଟ୍ରେନ୍ରେ ଯାଏ ସେଠୁ ସେ ଟ୍ରେନ୍ ଗୋଟେ ଦିନ ଛାଡ଼ିଲେ ଗୋଟେ ଦିନ ନାହିଁ, ମାନେ ତା ଟାଇମ୍ ଟେବୁଲ୍ କିଛି ନାହିଁ। ଦେଖିବା ଅଲଗା ଟ୍ରେନ୍ କ'ଣ ଯିବାକୁ ପଡ଼ିବ, ଲେଟ୍ ହେଇଯିବ ମୋତେ ଲାଗୁଛି ଛତ୍ରପୁର ଗଲାବେଳକୁ, ଟିକେ କାମ ବି ଭୁବନେଶ୍ୱର ଅଛି। ତ ଚାଲ ଟ୍ରେନ୍କୁ ଅପେକ୍ଷା କରିବା କେତେବେଳେ ଆସୁଛି। ମୁଁ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଲି। ତ ଚାଲନ୍ତୁ ବାହାରକୁ ଯିବା, ଅଟୋ ଫଟୋ ଧରି କ'ଣ ଗୋଟେ। ଏବେ ରାନୀର ତା ସାମାନଟା ତାକୁ ଦେଇ ଦେଇକି ଯିବାର ଅଛି। ତ ଏବେ ଭୁବନେଶ୍ୱର ଷ୍ଟେସନ ବାହାରକୁ ଯିବା। ଭୁବନେଶ୍ୱର ତ କାମ ଚାଲିଛି ଷ୍ଟେସନ ପୁରା ଏପଟ ସେପଟ ସବୁ ରୋଡ଼ ହେଇଯାଇଛି, ଜଣା ପଡ଼ୁନି କିଛି। ତ ବହୁତ ବୁଲାବୁଲି କରିକି ଯିବାକୁ ପଡ଼ୁଛି ଷ୍ଟେସନ ବାହାରକୁ। ଏମିତି ମୁଁ କିଛି ଖାଇନି, ସେଠି ପହଞ୍ଚିଲା ପରେ ରାନୀ ସହିତ ଖାଇବା। ଚାଲନ୍ତୁ ଯିବା ତା ପାଖକୁ। କ୍ୟାବ୍ ବୁକ୍ କରିବାକୁ ପଡ଼ିବ, ବାଇକ୍ ଗୋଟେ ବୁକ୍ କରିବାକୁ ପଡ଼ିବ, ଅଟୋ ନେବାନି, ବାଇକ୍ ଗୋଟେ ବୁକ୍ କରିକି ଯିବା।
ଆଜି ମୁଁ ଗୋଟେ ଓଲା ବୁକିଂ କରିଥିଲି, ବାଇକ୍ ବୁକିଂ କରିଥିଲି, ସ୍କୁଟି ଆସିଲା। ଯାହା ହଉ ଚଳିତା ଯାହା ବି ଆସିଲେ। ତ ଏବେ ଚାଲିଲୁ କଳିଙ୍ଗ ବିହାର ଡିଏନ୍ ରେଙ୍ଗାଲିଆ ପାଖକୁ ରାନୀକି ଦେଖା କରିବା ପାଇଁ, ତା ଜିନିଷ ତାକୁ ଦେବା ପାଇଁ। ତ ସ୍କୁଟି ଚଳିବ ଠିକ୍ଠାକ୍ ଅଛି। ଏମାନେ କ'ଣ ଯେତିକି ରେଟ୍ ଦେଖୁଛି ତାଠୁ ଅଧିକା ଟିକେ ନେଉଛନ୍ତି ଓଲାରେ। ମାନେ ଆପଣ ବୁକ୍ କଲେ କ୍ୟାବ୍ ଯାହା ବି ଅଟୋ କରନ୍ତି, ଅଟୋ ନେଉନାହାନ୍ତି ଏତେ, ବାଇକ୍ ବାଲା ବେଶୀ ଡିମାଣ୍ଡ, ସେ 10-20 ଟଙ୍କା ଅଧିକା କରିକି କହୁଛନ୍ତି। ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଡିଏନ୍ ରେଙ୍ଗାଲିଆରେ। ଏ ହେଉଛି ଡିଏନ୍ ରେଙ୍ଗାଲିଆ ଭୁବନେଶ୍ୱରର। ତ
ଏବେ ମୋର କିଣାକିଣି ସରିଲା। ଆଲାନ ସୋଲିରୁ ମୁଁ ପ୍ୟାଣ୍ଟ ସାର୍ଟ ଦୁଇଟା ଯାକ ନେଇଗଲି। ତ ଭିତରେ ଭିଡ଼ିଓ ପାଇଁ ଟିକେ ଆଲାଉ ନାହିଁ, ତ ବାହାରେ ଆସିକି ଭିଡ଼ିଓ କଲି। ବହୁତ ଖୋଜାଖୋଜି ଭିତରେ ଫାଇନାଲି କିଣାକିଣି ସରିଲା। ତାକୁ ଏବେ ଯାଉଛି ଖାଇଦେବି। ସେ ଟିକେ ଲେନ୍ଥ କାଟିବାର ଅଛି ପ୍ୟାଣ୍ଟର, ତ ତାକୁ ଦିଆ ହେଇଛି ପ୍ୟାଣ୍ଟ ସାର୍ଟ ଦୋକାନରେ। ଟିକେ କ'ଣ ଟିକେ ଖାଇଦେଇକି 20 ମିନିଟ୍ ପରେ ସେ ଦେବ ବୋଲି କହିଛି। ତ ଆପଣଙ୍କୁ ଦେଖେଇବି, ଭିତରେ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ଆପଣଙ୍କୁ ଆଉ ଦେଖେଇ ପାରିଲିନି କେମିତି କ'ଣ ପ୍ୟାଣ୍ଟ ସାର୍ଟ ଗୁଡ଼ାକ। ଆଉ ଥରେ ଗଲେ ଘରେ ଦେଖେଇବି ଆପଣ କେମିତି ଲାଗିଲା କ'ଣ ଲାଗିଲା କମେଣ୍ଟ ଜଣେଇବେ ମୋତେ। ଏବଂ ଖାଇସାରିଲା ପରେ ଜୋରସେ ଭୋକ ଲାଗିଲାଣି, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୋର ଲଞ୍ଚ ସରିଗଲା। ଏବେ ମୁଁ ଯାଉଛି ସେ ସୋରୁମକୁ ମୋର ପ୍ୟାଣ୍ଟ ଆଉ ସାର୍ଟ ଆଣିବା ପାଇଁ। ଖାଇବା ଭଲ ଥିଲା, ସାଧା ମିଲ୍ ଖାଇଲି, ଆଇଁଷ ପତ୍ର କିଛି ଖାଇଲିନି, ଯେହେତୁ ଆଜିକାଲି ବାର୍ଡ଼ ଫ୍ଲୁ, ଆଇଁଷ ପତ୍ର ଟିକେ ଡର ଲାଗୁଛି। ତ ସାଧା ଖାଇଦେଲି, ଭଲ ଟେଷ୍ଟ ଥିଲା ସାଧା ସବୁ, କିଛି ଖରାପ ନାହିଁ। ତ ଚାଲ ପିନ୍ଧିବା, ସାର୍ଟ ପ୍ୟାଣ୍ଟ ଦୁଇଟା ଆଣି ପକେଇବା। ଫାଇନାଲି ମୋର ସବୁ କାମ ସରିଗଲା, ପ୍ୟାଣ୍ଟ ସାର୍ଟ ବି କିଣା ହେଇଗଲା। ଏଇ ଦେଖନ୍ତୁ ଆଲାନ ସୋଲିର। ତ ଏବେ ଚାଲନ୍ତୁ ଯିବା ଷ୍ଟେସନ ଅଭିମୁଖେ ଯାତ୍ରା କରିବା। ମୁହଁ ପୁରା ଦେଖନ୍ତୁ ପୁରା ରେଡ୍ ହେଇଗଲାଣି ଖରାରେ। ଏବେ ତ ବର୍ଷା ପାଗ ହେଇଗଲାଣି, ଆଗରୁ ପୁରା ଖରା କାଟି କାଟି ପୁରା ରେଡ୍ ହେଇଗଲାଣି ମୁହଁ। ହଁ, ଏଠୁ ଅଳ୍ପ ବାଟ ଯେହେତୁ ଚାଲି ଚାଲି ପଳେଇବା, କାହିଁ ଅଟୋ କରିବା। ଅଟୋ ବାଲା ବି ସବୁ ବଡ଼ ଅଟୋ, ବୁଝିଲେ ନାଇଁ, ଭୁବନେଶ୍ୱରରେ ସେଇ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବୁ 10 ଟଙ୍କା ନେବେ, ଆଉ ଗୋଟେ ସେଇ ଆଉ ଥରେ ରିଟର୍ନ କଲାକୁ 15 ଟଙ୍କା 20 ଟଙ୍କା ମାଗୁଛନ୍ତି। ମାନେ ଏମିତି ଲୁଟୁଛନ୍ତି, ମାନେ ତାଙ୍କ ଇଚ୍ଛା। ତ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ଠିକ୍ ଦେଖିକି ଜାଣି ଶୁଣିକି ରେଟ୍ କହିଦେବେ, ସେମାନେ ଯୁକ୍ତି ନ କଲେ ଆପଣଙ୍କୁ ପଇସା ଫେରେଇବେନି, ଦେବେନି ଜମା। ତ ମୁଁ ଚାଲି ଚାଲି ଷ୍ଟେସନ ଯାଇ ଯିବି, ଏଇଟା ଅଳ୍ପ ବାଟ, 500 ମିଟର ଭଳିଆ ହବ। ବର୍ଷା ପୁରା ଜୋରସୋରେ ଉଠେଇଛି, ହବ ବୋଧେ ଲାଗୁଛି ଆଉ ଟିକେ ପରେ। ତ ମୁଁ ପୁରା ଟାୟାର୍ଡ଼ ହେଇଗଲିଣି ବୁଲାବୁଲି କରି କରି। କେତେ ମାନେ ମୋର ଗୋଟେ ଗୁଣ ଅଛି, ଡ୍ରେସ୍ କିଣିଲା ବେଳେ ବହୁତ ଦୋକାନ ବୁଲିବି, ତାପରେ ଯାଇ କିଣିବି। ମୋର ଆଗରୁ ଏ ଗୁଣ ଅଛି, ମାନେ ଗୋଟେ ଥରକେ ମୁଁ ଚଏସ୍ କରିପାରିବିନି। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆଉ ଲେଟ୍ ହେଲା, ଫାଇନାଲି ପାଇଗଲି, କିଣାକିଣି ହେଇଗଲା। ଦଶହରା ପାଇଁ ଆଉ କିଣିବା ଟେନସନ୍ ନାହିଁ। ଦଶହରା ପାଇଁ ମୁଁ କିଣାକିଣି କରିଦେଲି, ମୋର ସରିଗଲା। ବାକି ଶନି ଆଉ ସିଦ୍ଧିର ବାକି, ଶନି ବି କିଣିଦେଇଛି ଆଉ ସିଦ୍ଧିର ବାକି ଅଛି ଖାଲି। ହଉ ଠିକ୍ ଅଛି, ଷ୍ଟେସନ ଗଲା ପରେ ଆପଣଙ୍କ ସହିତ କଥା ହେଉଛି କ'ଣ କେମିତି। ଏବେ ମୁଁ ଷ୍ଟେସନ ବାହାରେ ଫାଇନାଲି ଆସି ପହଞ୍ଚିଗଲି। ଦେଖାଉଛି ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକ। ଯେଉଁମାନେ ବି ସମସ୍ତେ ତ ପ୍ରାୟ ଦେଖିଦିଏ ମୋ ସବସ୍କ୍ରାଇବର, ଏବେ ଆଉ ଥରେ ଦେଖେଇ ଦେଉଛି ଏବେ କେମିତିକା ଦେଖାଯାଉଛି ଛକ ମାଷ୍ଟର କ୍ୟାଣ୍ଟିନ୍ ବାହାର ଏମିତି କିଛି ଦେଖାଯାଉଛି ଦଶ ନଜାରା। ଏପଟକୁ ଗଲା ଆମର ଷ୍ଟେସନ। ଷ୍ଟେସନ ତ କାମ ଚାଲୁଛି, ସବୁଆଡ଼େ ଦେଖିବେ ସେଇଭଳିଆ ଟିଣ ଲାଗିଥିବ ପୁରା। ଆଉ କିଛି କିଣିବାର ଇଚ୍ଛା ଟିକେ ଇଚ୍ଛା ହେଉନଥିଲା, କାରଣ 5ଟା ବେଳେ ଟ୍ରେନ୍ ଅଛି। ତ ଭାବୁଥିଲି ଏତେବେଳୁ କ'ଣ ଯିବା ଷ୍ଟେସନକୁ, ଆଉ ବୁଲିବା ପାଇଁ ଶକ୍ତି ନାହିଁ, ସେଥିପାଇଁ ପଳେଇବା ଫାଇନାଲ୍। ଆଉ ମନ ସ୍ଥିର କରିପାରିନଥିଲି କାଳେ ଯିବା ନା ନାହିଁ ଷ୍ଟେସନକୁ। 5ଟା ବେଳେ ଯେହେତୁ ଅଛି, ବସି ପଡ଼ିବା ଟିକେ ସେଠି ଯାଇକି। ଆଉ କାଟିଲାଣି, ଆଉ କିଛି କରିହେବନି। ମାନେ ଡ୍ରେସ୍ କିଣିବା ମୋ ପାଇଁ ଗୋଟେ ବଡ଼ ମୁସ୍କିଲ କଥା। ମାନେ ବୁଲି ବୁଲି ମାନେ 5-6 ଦୋକାନ ଏମିତି ଗଲା ପରେ ଯାଇକି ମୋର ପ୍ୟାଣ୍ଟ ସାର୍ଟ ଚଏସ୍ ହେବ। ତ ଆଉ ଫାଇନାଲି ଆଣିଲି ହଳେ ହଳେ, ଦେଖାଯାଉ କ'ଣ। ଦଶହରାଟା ଯେହେତୁ ଟିକେ ମନଟା ବୁଝୁନି, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଇଚ୍ଛା ହେଉଛି। ଫାଇନାଲି ମୁଁ ଟ୍ରେନ୍ ଭିତରେ ପହଞ୍ଚିଗଲି। ଏବେ ବସି ବହୁତ ଭିଡ଼। ମୁଁ ଜେନେରାଲ ଟିକେଟ୍ କାଟିଥିଲି, ସ୍ଲିପର ବଗିରେ ବସିଛି। ଟିଟି ଆସିଲେ କେତେବେଳେ ଉଠେଇବ ସେ ଠିକ୍ ନାହିଁ। ତ ଶନି ମୋତେ କହିଲା ଯେ ଟ୍ରେନ୍ କ୍ୟାନସଲ୍ ଅଛି କୋଣାର୍କ। ତ ମୁଁ ଆଉ ବି ମୋବାଇଲ ଦେଖିନି। ଦେଖିଲା ଷ୍ଟେସନ ଆସିଲାକୁ ସେ ଆନାଉନ୍ସମେଣ୍ଟ କରୁଛି ଛାଡ଼ିବ ଟ୍ରେନ୍ ରାଇଟ୍ ଟାଇମ୍ରେ। ତ ଯାହା ବି ହଉ ଟ୍ରେନ୍ ଧରିଦେଲି। ମୁଁ ଟିକେ ବସିଯିବି ଗୋଟେ ଜାଗାରେ, ଦେଖାଯାଉ ଟିକେଟ୍ ଆସେ, ଟିଟି ଆସିଲେ ଉଠେଇବ ନା କ'ଣ କରିବ ଜଣାପଡ଼ିବ। କାରଣ ସ୍ଲିପର ବଗିରେ ବସିଛି, ବହୁତ ମୁଣ୍ଡ ବି ଜୋରରେ ବିନ୍ଧିଲାଣି। ଟିକେ ରେଷ୍ଟ ନେଇଯାଏ, ତାପରେ ସହିତ ପୁଣି କଥା ହେଉଛି। ଫାଇନାଲି ମୁଁ ଛତ୍ରପୁର ଏବେ ପହଞ୍ଚିଗଲି। ତ ମୋର ଜେନେରାଲ ଟିକେଟ୍ ଥିଲା, ମୁଁ ସ୍ଲିପର ବଗିରେ ବସିଥିଲି। ଟିଟି ବାରମ୍ବାର ହଇରାଣ କଲା। ଯାହା ହଉ କଷ୍ଟମଷ୍ଟେ ପହଞ୍ଚିଗଲି ଛତ୍ରପୁର ଏବେ। ତ ଦେଖାଯାଉ, ଚିତ୍ତ ଭାଇନାକୁ ଡାକିବି, ସେ ଆସିଲେ ଯିବା। କେତେ ସମୟ ଲାଗୁଛି, ଗରମ ପ୍ରବଳ ହେଲାଣି, ବର୍ଷା ଫର୍ଷା ହେବ ନା କ'ଣ, କେତେବେଳେ ଆସୁଛି ଦେଖାଯାଉ। ଫାଇନାଲି ଜିତ ଭାଇନା ଆସୁଛି, ଦେଖନ୍ତୁ ମୋ ବୁଲେଟ୍ ଧରି ଝିଅକୁ ଧରିକି ଆଇଛନ୍ତି। ଏବେ ଯିବା, ଗାଡ଼ି ଆସିଗଲା ମୋର, ଦେଖନ୍ତୁ ଆସିଗଲା। ଇଏ କୁଆଡ଼େ ଆସିଛି କୁଆଡ଼େ? ହଉ, ତୁ କେମିତି ପଳେଇ ଆସିଲୁ ଗାଡ଼ିରେ? ହଁ ହଉ, ଭଲ ଭଲ। ହଁ, ଠିକ, ଭଲ କର। ପହଞ୍ଚିଗଲୁ ଏବେ ଫାଇନାଲି ଆମ ଘରେ ପହଞ୍ଚିଲୁ। ଦେଖନ୍ତୁ, ମୁଁ ଆସିଲାକୁ ସେ ବ୍ୟାଡ଼ମିଣ୍ଟନ ଚଲେଇଛି ଖେଳ। ମୋ ଝିଅ ମୋତେ ଆଣିବା ପାଇଁ ଯାଇଥିଲା, ସେ ସାଇ ସାଙ୍ଗରେ ବ୍ୟାଡ଼ମିଣ୍ଟନ ଖେଳୁଛି। ତ ଗାଇଜ୍, ମୁଁ ପୁରା ଟାୟାର୍ଡ଼, ଯାଉଛି ଗାଧା ଗୁଧି କରିବା, ଗାଧା ଗୁଧି ହେଇନି। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଉ ମୁଁ ପୁରା ଟାୟାର୍ଡ଼, ଚାଲିଲି, ରହୁଛି, ବାଏ ବାଏ। ଦେଖ ତ ମୋ ରେଣୁ ନାନୀ ଦେଇଛି ଜିନିଷ ବୋଲି ସେ କେତେ ଖୁସି ହେଉଛି ମୋ ଝିଅ, କେତେ ଖେଳନା ଜିନିଷ ଦେଇଛି।
ଦେଖନ୍ତୁ, ଆଉ ଗୋଟେ କ୍ଲିପ୍, ଏତେ ସବୁ ଜିନିଷ ନା ଦିଦି।
ଆଉ ଦେଉଛି କେତେ ଦେଇଛି ତୋତେ ରେଣୁ ଦିଦି କେତେ ଜିନିଷ?
ଏଇଟା କି?
ଆଉ କେତେ ଜିନିଷ ତ ଦେଇଛି ରେଣୁ ଦିଦି ଆଉ।
ଏଇଟା କଣ କି?
ଏଇଟା ଯୋଉ ଇରେଜର କରିସାରିଲା ପରେ ଏମିତି ଏମିତି ଛାଡ଼ିବ।